ଲାଷ୍ଟ ଡେଟ୍ ଦେଲି। ମୁଁ କହିଲି ମାର୍ଚ୍ଚ 30 ଭିତରେ ତୁମର ଯଦି କେଉଁଠି ଜବ୍ ହେଉନି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ମୁଁ ଅରମିକା ଆପଣଙ୍କୁ ଗୋଟେ ଭଲ ଶୁଭ ସକାଳ ସହିତ welcome କରୁଛି ମୋ ଚ୍ୟାନେଲକୁ। ଆଉ ବହୁତ ଖୁସି ଅଛି, ଆପଣ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟା ଆମେ ପୁରା ଖୁସି ଖୁସି ଦିନରେ ଷ୍ଟାର୍ଟ କରିବା। ଅରବିନ୍ଦଙ୍କର ଯେଉଁ ଏତେ ଦିନରୁ ଆସିଥିଲା ଚିକେନ୍ ବିରିୟାନୀ ଖାଇବାର, ମୁଁ ବନଉନଥିଲି, ତ ଆଜି ମୁଁ ତାଙ୍କୁ ଚିକେନ୍ ବିରିୟାନୀ ବି ବନେଇକି ଦେବି। ପ୍ଲସ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟାକି ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ସବୁବେଳେ କାମ ଦେବ, ଆପଣଙ୍କୁ ଗୋଟେ ଜବ୍ ସର୍ଚ୍ଚ କରିବାକୁ କାମ ଦେବ, ଗୋଟେ ଭଲ ଲାଇଫ୍ ଆପଣ ଆଗକୁ ପାଇପାରିବେ। ତ ନିଶ୍ଚୟ ଆମ ସାଙ୍ଗରେ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟା ଷ୍ଟାର୍ଟିଂରୁ ଆରମ୍ଭ କରିବା। ସକାଳୁ ସକାଳୁ ଉଠିକି କ'ଣ କଲେ ଆମେ, ଦେଖନ୍ତୁ।
ଡେରି ହବ, ଖାଇବି ମୁଁ 12ଟା 1ରେ। ଆଚ୍ଛା, ବନେଇବ 3ଟା 4ଟା କରିଦେବ। ଚିକେନ କି ବିରିୟାନୀ, ଚିକେନ କି ବିରିୟାନୀ, ଦମ ହାଣ୍ଡି ବିରିୟାନୀ, ଆଲୁ ଚାୱଲ ଚିକେନ। ଚିକେନ ଆଣିବି, ପୁଦିନା ଆଣିବି।
ମୁଁ କହୁଛି ଟିକେ ବିରିୟାନୀ ନେଇ ଆସୁନ।
ବିରିୟାନୀ ଆଜି ହବ, ହାଣ୍ଡି ଚିକେନ ବିରିୟାନୀ। ଭଲ ହାଣ୍ଡି କିଣା ହେଇଛି ବିରିୟାନୀ ପାଇଁ ସ୍ପେଶାଲ, ଇନାଗୁରେସନ କରାହବ।
ମୁଁ କହୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ 10 ଡଲାରର ବିରିୟାନୀ ନେଇ ଆସୁନ।
ଏସବୁ
ଏତେ ପରିଶ୍ରମ କାହିଁ କରିବ?
ବନା ହବ ମସ୍ତ, ପୁରା ମସଲା ଦଳା ହେଇକି ପୁରା ଓଫ, ମ୍ୟାରିନେଟ୍ କରିକି ଓଫ, ମସ୍ତ ପୁରା ପୁରା ବିରିୟାନୀ।
ମୁଁ କହୁଛି ଏତେ କିଛି ପରିଶ୍ରମ କରିବା ଦରକାର ନାହିଁ, ସିଧା ଯାଅ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ 10 ଡଲାରର।
ଏଇ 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 ଏଇଟା କିଏ?
ଗୋଟେ ଚୋର।
ନାଇଁ ନାଇଁ, ମୁଁ ଯାଏ ଆଣିବି ଚିକେନ ଦମ ବିରିୟାନୀ। ଦମ ବିରିୟାନୀ ହବ ଆଜି ବଡ଼ ବଡ଼।
ହେଇଛି। ଆଜି ବହୁତ ସକାଳୁ ଉଠୁଛୁ, କାହିଁକିନା ଆଜି ଟେମ୍ପରେଚର୍ ବହୁତ ଭଲ ଅଛି। ତ ଆମେ ପୁରା ବହୁତ ସକାଳୁ ଉଠି ଯାଇଥିଲୁ, ଏମିତି ପଡ଼ି ପଡ଼ିକି ରହିଥିଲୁ। ଏବେ ବେଡ଼ରୁ ବାହାରିଲୁ ଆଉ ଉଠୁ ଉଠୁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ବନୁଛି ସ୍ପେଶାଲ ବ୍ରେକଫାଷ୍ଟ, କଟକ ସ୍ପେଶାଲ ବ୍ରେକଫାଷ୍ଟ। ଗୋଟେ ଘୁଗୁନି ବରା ଆସେ, ଆପଣ ଯଦି ଖାଇଥିବେ, ମାନେ ତାକୁ ଦହିବରା କହିବେନି, ଘୁଗୁନି ପୁରା ଥାଏ, ଝୋଳିଆ ଝୋଳିଆ ଘୁଗୁନି, ତା ଦେହରେ ବରା ଥାଏ ଆଉ ତା ଦେହରେ ଗ୍ରେଟ୍ କରିକିରି ପିଆଜ ଆଉ କାକୁଡ଼ି ଆଉ ଇଏ ଥାଏ, କ'ଣ କହନ୍ତି ତାକୁ, ଗାଜର। ଲିଓ ସବୁଆଡ଼େ। ତ ସେଇଟା ହିଁ ମୁଁ ଆଜି ବନଉଛି। ଏଇଠି ଘୁଗୁନି ବସେଇ ଦେଇଛି ଆଉ ଏଇଠି ଲିଓର ସୁପ୍, ବରା ଛଣା ହେବ। ଆଉ ଅରବିନ୍ଦ ଯାଇଛନ୍ତି ଆଣିବାକୁ ଚିକେନ୍। ଆଜି ବନେଇବେ ଚିକେନ୍ ବିରିୟାନୀ। ବହୁତ ଦିନ ସେ ଚିକେନ୍ ଚିକେନ୍ ହେଉଛନ୍ତି ଆଉ ମୁଁ ଏମିତି ହଁ ନାଇଁ ହଁ ନାଇଁ ହେଇକି ରହୁଛି, ତ ସିଏ ତାଙ୍କ ମନ ଦୁଃଖ ହେଉଛି। ମୁଁ କହିଲି ହଉ ଚାଲ ଯାଅ ଚିକେନ୍ ନେଇ ଆସ। ହାଣ୍ଡିଟା ବି ଆସିଛି, ରସ ହାଣ୍ଡି ଆଜି ଇନାଗୁରେଟ୍ ହେବ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ବନେଇବା। ଏଠି ଆଣଟା ବାଟିକି ଥୋଇ ଦେଇଛି। ଆଜି ପାଗଟା ପୁରା ମେଘୁଆ ଅଛି, ଖରା ପୁରା କିଛି ନାହିଁ ଆଜି, ସେଇଥିପାଇଁ ସେମିତି ଦେଖାଯାଉଛି ଘରଟା। ସକାଳୁ ସକାଳୁ ଉଠିକି ଏସବୁ କାମ ଲାଗିଲେ ପୁରା ଏମିତି ଲାଗୁଛି, ମାନେ ଗାଁରେ ଯେମିତି ସକାଳୁ ସକାଳୁ ଉଠିକି ପିଠା ଇଏ ସେ ସବୁ କରନ୍ତି, ପୁରା ସେମିତି ଲାଗୁଛି। ପାଗକୁ ପୁରା ସେମିତି ଲାଗୁଛି। ବାସ୍ ଏତିକି କରିବି, ବେଶୀ କରିବିନି। କେହି ଖାଇବେନି ବାପା ପୁଅ, ଖାଲି ମୁଁ ହିଁ ଖାଇବି। ମୁଁ ବିରି ଆଉ ଚାଉଳକୁ ବାଟିକି ରଖିଥିଲି, ଆ ଦେହରେ ନେଇଗଲି ସୁଜି ଆଉ ଆ ଦେହରେ ଟିକେ ଛେଚିକିରି ଶୁଖିଲା ଲଙ୍କା ହେରିକା ଦେବ। ଆଉ ଶୁଖିଲା ଲଙ୍କା, ଜିରା, ଏଇସବୁ, ଭେସୁଙ୍ଗା ପତ୍ର, ଏଇସବୁ ଟିକେ ଛେଚିକି ପଡ଼ିବ ବାସ୍। ଆ ଦେହରେ ପିଆଜ ପତ୍ର ଆଉ କିଛି ପଡ଼ିବନି ଆଉ ଖାଇବା ସୋଢ଼ା ଟିକେ ପଡ଼ିବ। ପାଗ ଆଜି ବାହାରେ ହେଇଛି ଦେଖନ୍ତୁ। ଓହ, ବଢ଼ିଆ ତ ଲାଗୁଛି। ବରଫ ଗୁଡ଼ା ବି ମେଲ୍ଟ ହେଇଗଲାଣି। ଖରା ନାହିଁ। ଆଉ ଏଠି ବନା ଚାଲିଲା ଦହିବରା। ଦହିବରା ମାନେ ଘୁଗୁନି ବରା। ଆଉ ଏଇଠି ମୁଁ ରଖିଥିଲି ଲେମ୍ବୁ ପତ୍ର, ତାକୁ ଟିକେ ବାସ୍ନା ପାଇଁ ଦେଇଦେବା। ଏଇଟା ଏତେ ବି ବାସ୍ନା ନାହିଁ, ଆମ ଓଡ଼ିଶା ଲେମ୍ବୁ ପତ୍ର ଭଳିଆ ଏତେ ବାସ୍ନା ନାହିଁ, ଚଳିବ, ଟିକେ ଟିକେ ଅଛି ଯାହା। ଭେସୁଙ୍ଗା ପତ୍ରଟା ଅରବିନ୍ଦ ଆଣିକି ଆସିଲେ ଛୁଙ୍କ ଦେବି। ଆସିଗଲ ଅରବିନ୍ଦ ସାରେ? କ'ଣ କ'ଣ ଆଣିଛ ଦେଖିଲ?
ଚିକେନ, ଚିକେନ।
ସକାଳ ମାନେ ବିରିୟାନୀଟା ମାନେ ବହୁତ ମନେ ପଡ଼ିଲା ତମର, ନାଇଁ?
ହଁ, କଣ ଧନିଆ ପତ୍ର ଇଏ ସବୁ।
ସମୋସେ।
ସମୋସା କାହିଁ ଆଣିଲ? ମୁଁ ଏବେ ଦହିବରା କରୁଛି ବା, ଘୁଗୁନି ବରା।
ଆଉ
ସବୁ କଟାକଟି କରିକି ଥୋଇ ଦେଇଛି। ସମୋସା କାହିଁ ଆଣିଲ? ରଖିଦିଅ, ପଛରେ ଖାଇବା ହେଲା। ବାସନଟା ମାଜିଦେବ। ଦେଖିଲ କେଉଁ ଚାଉଳ ଆଣିଛ? ଟିକେ ଆମକୁ କହିବେ ବିରିୟାନୀ ପାଇଁ କେଉଁ ରାଇସ୍ଟା ଭଲ ହେଉଛି? ଆଶୀର୍ବାଦ ମଲ୍ଟିଗ୍ରେନ୍ ସମସ୍ତେ କହିଥିଲେ, ଆମେ ଆଣି ଖାଇଲୁ, ବହୁତ ବଢ଼ିଆ ଲାଗିଲା।
କ'ଣ ଅଟା?
ଅଟା। ଏବେ ଆମକୁ ଟିକେ ରାଇସ୍ ସଜେଷ୍ଟ କରିବେ। ଆମେ ଛୋଟ ରାଇସ୍ରେ କରୁ, ଆଜି ଦାୱତଟା ଆଣିଛୁ ଏକ୍ସଟ୍ରା ଲଙ୍ଗ ଗ୍ରେନ୍, ଦେଖିବା କେମିତି ହେଉଛି। ଆପଣ ଟିକେ ସଜେଷ୍ଟ କରିବେ ବିରିୟାନୀ ରାଇସ୍। ଆଉ ଏସବୁ କ'ଣ ଆଣିକି ଆସିଛନ୍ତି, ଚିକେନ୍ ଫିକେନ୍ ଏସବୁ ଜିନିଷ। ତାହେଲେ କ'ଣ ଫୋପାଡ଼ୁଛୁ କ'ଣ ସେ? ଏଟାକୁ ପଛରେ ଇଏ କରିବି, କ'ଣ ତାକୁ କ'ଣ ଛୁଙ୍କ ଫୁଙ୍କ କରିବି। ଏବେ ଟିକେ ଖାଇଦେବୁ, ଭୋକ କଲାଣି।
ହଁ।
ଏବେ କାମ ଚଲାଉ, ଟିକେ ଖାଇଦେବା ନାଇଁ? ଯେତିକି ବତୁରିଛି ଟିକେ ଖାଇଦେବା, ପଛରେ ବାକି ଖାଇବା। ଆଉ ବାହାରିବ ଘୁଗୁନି। ବାସ୍, ଏବେ ଆମେ ଆ ଉପରେ ନେବା କଳା ଲୁଣ। ରସ ହରିକା ଥିଲେ ବି ବହୁତ ବଢ଼ିଆ ଲାଗେ। ମୁଁ ତ ବନେଇନି, ବନେଇଲେ ଦେଇପାରିବେ। ଟିକେ ପୁଦିନା ପତ୍ର କାଢ଼ିଲ। ପିଆଜ, କାକୁଡ଼ି ଇଏ ପଡ଼ିବ। ବାସ୍, ଏବେ ଫାଇନାଲି ଟିକେ ପୁଦିନା ପତ୍ର ଆଉ ଟିକେ କଞ୍ଚା ଲଙ୍କା। ବାସ୍, ଘୁଗୁନି ବରା ପଳେଇ ଆସିଲା। ଆଜି ମୁଁ ପୁରା ଲେମ୍ବୁ ଟିକେ ଚୁପୁଡ଼ି ଦେଲି, ବହୁତ ମସ୍ତ ଲାଗୁଛି। ଆମେ ଚାଲୁ ଖାଇଦେବୁ, ତାପରେ କଥା ହେବା।
ଦହି ଭଲ୍ଲେ।
ଯିବା ରାଇସ୍ଟା କାଟିବା। ବହୁତ ଦିନ ପରେ ମାନେ ଲଙ୍ଗ ଗ୍ରେନ୍ ରାଇସ୍ରେ ବନାଉଛି ବିରିୟାନୀ। ମୁଁ ଜେନେରାଲି ଛୋଟ ରାଇସ୍ ୟୁଜ୍ କରେ, ଆପଣମାନେ ଦେଖିଥିବେ। ଦେଖିବା ଆଜି କେମିତି ହେଉଛି ବିରିୟାନୀଟା। ବାସ୍, ଆଧିରେ ଆମେ ଯାହା ଯାହା ନେବା କଥା ନେଇଯିବା। ଲୁଣ ନେଇଯିବା ଟିକେ ବେଶୀକିରି, କାହିଁକିନା ବିରିୟାନୀ ମାନେ ପାଣି ଗାଳି ଦେଲା ପରେ ବିରିୟାନୀ ରାଇସ୍ଟା ଲୁଣ ଥିବା ଦରକାର, ମାନେ ପ୍ରପର୍ ଲୁଣ ଥିବା ଦରକାର, ନହେଲେ ଭଲ ଲାଗିବନି। ଦେନ୍ ଆମେ ନେଇଯିବା ଭିନେଗାର। ଭିନେଗାର ନେଲେ ଗୋଟେ ଖଟା ଅଂଶ ରହିବ, ଆଉ କ'ଣ ରହିବ ନା ରାଇସ୍ଟା ଗୋଟା ହେଇକି ରହିବ। ସେମ୍ ଟିକେ ତେଲ ବି ନେଇଯିବା ରାଇସ୍ଟା ଗୋଟା ହେଇକି ରହିବା ପାଇଁ। ତାପରେ ଆମେ ଆ ଦେହରେ ଶୁଖିଲା ମସଲା ନେଇଯିବା ଆଉ ଗୁଜୁରାତି ଟିକେ ନେଇଯିବେ। ବାସ୍, ଏଇଟା ଫୁଟା ହେବ। ତ ଟିକେ କଥା ହେଇଯିବା। ମୁଁ ସେଇଠି ବିରିୟାନୀ ରାଇସ୍ ବସେଇକି ଆସିଛି, ତା ଭିତରେ ଆମେ ଏଇଠି ଟିକେ କଥା ହେଇଯିବା। ଅରବିନ୍ଦ ତାଙ୍କର ଲାଗିଛନ୍ତି ଇମ୍ପୋର୍ଟାଣ୍ଟ କାମରେ। ତ ମୁଁ ବହୁତ ଦିନ ହେଲାଣି ମାନେ ବ୍ଲଗ୍ ଦେଇପାରୁନଥିଲି, ଆଉ ବହୁତ କିଛି ରିଜନ୍ ଥିଲା ତାର କାହିଁକି ବ୍ଲଗ୍ ଦେଉନଥିଲି। ତ ଚାଲନ୍ତୁ ସେଇ ସବୁ ବିଷୟରେ ଟିକେ କଥା ହେଇଯିବା। ତ ଆପଣ ବହୁତ ଜଣ ୱେଟ୍ କରିଛନ୍ତି କି ମୁଁ କହିବି କି ଅରବିନ୍ଦଙ୍କର କେଉଁଠି ହେଲା, କ'ଣ ହେଲା, କେଉଁଠି ଯାଉଛନ୍ତି। ତ ମୁଁ ଧୀରେ ଧୀରେ ସବୁ ଜିନିଷ ନେଇକି ଆସିବି, ଏବେ ନୁହଁ। ସବୁ କିଛି କହିବି, କେଉଁଠି ଜବ୍ ହେଲା, କେତେ ପ୍ୟାକେଜ୍, କ'ଣ, ସମସ୍ତେ ସେଇ ସବୁ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଥାନ୍ତି। କିନ୍ତୁ ଆମେ ସେଇ ସବୁ ଉପରକୁ ବେଶୀ ଫୋକସ୍ ନ କରିକି ତାଙ୍କ ଜର୍ଣ୍ଣିଟା କେମିତି ରହିଲା ସେଇଟା ବେଶୀ ଫୋକସ୍ କଲେ ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ ଇନ୍ ଫ୍ୟୁଚର୍ ଜବ୍ ପାଇବାକୁ ହେଲେ କିମ୍ବା ଲାଇଫ୍ର ଗୋଟେ ଷ୍ଟ୍ରଗଲ୍ ଯଦି ଆପଣ ଫେସ୍ କରୁଛନ୍ତି, ସେଇ ସବୁ ଜିନିଷ ବେଶୀ ବେଶୀ କିଛି ଶିଖିବାକୁ ମିଳିବ ଆପଣଙ୍କୁ ଆମ ଜର୍ଣ୍ଣିରୁ। ତ ଚାଲନ୍ତୁ ସେଇଠୁ ଷ୍ଟାର୍ଟ କରିବା। ତ ଆମେ ପଳେଇବା ଏକାଥରେ ମାସେ ଦେଢ଼ ମାସ ପୂର୍ବକୁ, ମାନେ ଫେବୃଆରୀ, ଏଇଟା ଫେବୃଆରୀ ଏଣ୍ଡ ହେଉଛି, ହଁ, ଜାନୁଆରୀ 15 ଆଡ଼କୁ ପଳେଇବା। ଜାନୁଆରୀ 15, ହଁ, 15-20 ଆଡ଼କୁ ପଳେଇବା, ଯେତେବେଳେ କି ମୁଁ ମାନେ ପୁରା ରେଗୁଲାର ଏଭ୍ରିଡେ ବ୍ଲଗ୍ରୁ ମୁଁ କମେଇ କମେଇକି ଗୋଟେ ୱିକ୍ରେ ଗୋଟେ, 2 ୱିକ୍ରେ ଗୋଟେ, ମଝିରେ ତ ବହୁତ କମ୍ କରିଦେଇଥିଲି, 15 ଡେଜ୍, 20 ଡେଜ୍ରେ ଗୋଟେ। ତ ତା'ର ରିଜନ୍ ଥିଲା କାହିଁକି ନା ମାନେ ମୁଁ ବିଶ୍ୱାସ କରେ, ଲାଷ୍ଟ ଟାଇମ୍ ବି ଆପଣ ଆମର ଜବ୍ ଷ୍ଟ୍ରଗଲ୍ ଦେଖିଲେ, ଯେତେବେଳେ ଅରବିନ୍ଦ ପିଏଚ୍ଡ଼ିରୁ ପାର କରିକି ପଶିଲେ ଇଣ୍ଡଷ୍ଟ୍ରିରେ, ସେତେବେଳେ ବି ଆପଣ ଆମ ଜବ୍ ଷ୍ଟ୍ରଗଲ୍ ଦେଖିଲେ। ଏବେ ମୁଁ ଦେଖେଇନି, ଯେଉଁଟାକି ଆଗକୁ ଦେଖିବାକୁ ଚାହୁଁଛି, ତ ସେଇଟା ବି ଦେଖିବେ ଆପଣ। ତ ମୋତେ କେଉଁଠି ନା କେଉଁଠି ଲାଷ୍ଟ ଟାଇମ୍ ଲାଗିଲା, ଯେତେବେଳେ ଅରବିନ୍ଦ ଜବ୍ ସର୍ଚ୍ଚ କରୁଥିଲେ, ମୁଁ ବହୁତ ଅଧିକା ଏନଗେଜ୍ ଥିଲି ୟୁଟ୍ୟୁବରେ। ତ ମୋତେ କେଉଁଠି ନା କେଉଁଠି ଲାଗିଲା କି ମୋତେ ୟୁଟ୍ୟୁବ୍ ଟିକେ କଟ୍ ଅଫ୍ କରିକି ଅରବିନ୍ଦଙ୍କ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ମୁଁ ବିଲିଭ୍ କରେ ଯେତେବେଳେ ଗୋଟେ ଖରାପ ରାସ୍ତାରେ ଗୋଟେ ଡ୍ରାଇଭରଟେ ଗାଡ଼ି ଚଲାଉଛି, କିମ୍ବା ଦେଖିବେ ରାତିରେ ଯଦି ଡ୍ରାଇଭରଟେ ଗାଡ଼ି ଚଲାଉଛି, ତ ସମସ୍ତେ କୁହନ୍ତି ସେଇ ଟାଇମ୍ରେ କି ଡ୍ରାଇଭର ସାଙ୍ଗରେ ଆଉ ଜଣେ ଚେଇଁକି ଥିବା ନିଶ୍ଚୟ ଦରକାର, ତାକି ସେ ଯଦି ମଝିରେ ଢୋଳେଇ ପଡ଼େ କି ଶୋଇ ପଡ଼େ, ତାକୁ ଉଠେଇଦେବ, କିମ୍ବା ତା ସାଙ୍ଗରେ କଥା ହେଲେ, ତାର ଏଣ୍ଟରଟେନ୍ କଲେ ବହୁତ କିଛି ମାନେ ଖରାପ ଆକ୍ସିଡେଣ୍ଟ ହେବାରୁ ଆପଣଙ୍କ ଗାଡ଼ିଟା ବଞ୍ଚିଯିବ। ଆପଣ ମାନେ ଭଲ ସେଫଲି ଆପଣଙ୍କ ଜର୍ଣ୍ଣିଟା ଇଏ କରିପାରିବେ। ତ ମୁଁ ସେଇ ଜିନିଷ ଉପରେ ବହୁତ ଅଧିକା ବିଲିଭ୍ କରେ। ଲାଷ୍ଟ ଟାଇମ୍ ମୋତେ ଲାଗିଲା କି ଅରବିନ୍ଦ ତ ହଁ ଏଫର୍ଟ ପକାଉଥିଲେ, ଅରବିନ୍ଦ ପ୍ରିପେୟାର କରିଥିଲେ ସବୁ କିଛି, ଆପଣ ତ ଦେଖିଲେ ତାଙ୍କର ନଲେଜ୍ ବି ଅଛି, ସେ ପ୍ରିପେୟାର ବି କରିଥିଲେ। କିନ୍ତୁ ମୋତେ ଲାଗିଲା କି ମୋ ତରଫରୁ କେଉଁଠି ଏଫର୍ଟଟା କମିଯାଉଛି, ମାନେ ମୁଁ ବେଶୀ ୟୁଟ୍ୟୁବରେ ଏନଗେଜ୍ ହେଇଯିବା ଦ୍ୱାରା ମୁଁ ତାଙ୍କୁ ସେଇ ଟାଇମ୍ଟା ଦେଇପାରୁନି ଯେଉଁଟାକି ମୋତେ ଆଜ୍ ଅ ୱାଇଫ୍ କିମ୍ବା ଆଜ୍ ଅ ମେଣ୍ଟର କିମ୍ବା କିଛି ଆଜ୍ ଅ ଫ୍ରେଣ୍ଡ ମୋତେ ଦେବା କଥା। ତ ଏଇ ଟାଇମ୍ରେ କ'ଣ ହେଲା, ମୁଁ ସେଇ ଡ୍ରାଇଭର ସାଙ୍ଗରେ ବସିଥିବା ଲୋକଟିର କାମ କଲି, ଯିଏକି ଡ୍ରାଇଭର ଢଳେଇ ପଡ଼ିଲେ ତାକୁ ଉଠେଇ ଦିଏ କିମ୍ବା ଡ୍ରାଇଭର ଅନ୍ୟମନସ୍କ ହେଇଗଲେ ତାକୁ ଠିକ୍ ବାଟକୁ ନେଇ ଆସେ ଗାଡ଼ି ଚଲେଇଲା ବେଳେ। ମୁଁ ପୁରା ଚକନା ହେଇକି ରହିଲି। ଆଉ ଯଦି ବି ଆପଣ ଲାଇଫ୍ର ଗୋଟେ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ବଡ଼ ରୋଲ୍ ପାର୍ଟିସିପେଟ୍ କରନ୍ତି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କାଉନସିଲିଂ ଦେବାରେ, ଗୋଟେ ଠିକ୍ ରାସ୍ତା ଦେଖେଇବାରେ। ଆଉ ଯଦି ସେମ୍ ଫିଲ୍ଡରେ ଥାନ୍ତି ନା, ଯେମିତିକି ମୁଁ ସଫ୍ଟୱେର୍ ଅଛି, ତ ଅରବିନ୍ଦକୁ ବହୁତ ବଡ଼ ସପୋର୍ଟ ହେଇଯାଏ କି ମୁଁ ଜାଣିଥାଏ ଅଲରେଡ଼ି ଏ ଜିନିଷ ଗୁଡ଼ା କ'ଣ କ'ଣ ନାହିଁ, କେଉଁ ରାସ୍ତାରେ ଆମେମାନେ ଯାଉଛେ। ତ ସେଇଟା ମୁଁ ଆଗରୁ ଯେମିତିକି ଅରବିନ୍ଦ ଯେତେବେଳେ PhD କରୁଥିଲେ ନା, ମୁଁ ବେଶୀ କିଛି ଗାଇଡ଼ କରିପାରୁନଥିଲି, କାହିଁକିନା ସେ ଜିନିଷ ବିଷୟରେ ମୁଁ ହିଁ କିଛି ଜାଣିନଥିଲି। ଫିଜିକ୍ସ ବିଷୟରେ ମୁଁ ବେଶୀ କିଛି ଜାଣିନି, ତ ମୁଁ କିଛି ଗାଇଡ଼ କରିପାରୁନଥିଲି। କିନ୍ତୁ ସେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁଲେ, ସେତେବେଳେ ମୁଁ ଭାବେ କି ମୁଁ ଇନଫ୍ ତାଙ୍କୁ ଗାଇଡ଼ କରିବାକୁ, ସେ ଗୋଟେ ଭଲ ମେଣ୍ଟର ପାଇପାରିବେ ମୋ ଥ୍ରୁରୁ। ତ ସେ ହେଲା କାମ। କେତେବେଳେ କେତେବେଳେ ସେ ଯେତେବେଳେ ହତୋତ୍ସାହିତ ହେଉଥିଲା କି ମୋ ଦ୍ୱାରା ହେବନି, ତ ସେତେବେଳେ ମୁଁ ତାଙ୍କୁ ଏନକରେଜ୍ କରୁଥିଲି। ଆଉ ବହୁତ ଟାଇମ୍ରେ ହୁଏ ନା, ଅରବିନ୍ଦ ପ୍ରପରଲି ପ୍ରିପେୟାର୍ଡ ଥିଲେ ସବୁ ଜିନିଷ ପାଇଁ, କିନ୍ତୁ ଯେତେବେଳେ ଆମେମାନେ, ମୁଁ ଏଇଟା ଆପଣମାନଙ୍କୁ ବି କହୁଛି, ଯେତେବେଳେ ଆପଣମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି ନା, ଗୋଟେ 360 ଡିଗ୍ରୀ ପ୍ରିପାରେସନ୍ ଦରକାର। କେଉଁ ବି ଲାଇଫ୍ର ଗୋଟେ ବିଗର ଏମ୍ କରୁଛନ୍ତି ଆପଣ, IAS ପାଇଁ ପ୍ରିପେୟାର କରୁଛନ୍ତି, IPS ପାଇଁ ପ୍ରିପେୟାର କରୁଛନ୍ତି, ଜବ୍ ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ କମ୍ପାନୀରେ ଯିବାକୁ ଚାହୁଁଛନ୍ତି, ସବୁ ଜିନିଷ ପାଇଁ ନା 360 ଡିଗ୍ରୀ ପ୍ରିପାରେସନ୍ ଦରକାର। ଆଉ ମୋତେ ଲାଗିଲା ସେଇଟା କେଉଁଠି ନା କେଉଁଠି ଅରବିନ୍ଦଙ୍କର କମ୍ ହେଇଯାଇଛି, ଯେଉଁଥିପାଇଁ କି ଅରବିନ୍ଦ ଗୋଟେ ବିଗର ଚାନ୍ସ ପାଇପାରୁନାହାନ୍ତି। ତ ଯେମିତିକି ଅରବିନ୍ଦ ପ୍ରିପେୟାର ହେଇଯାଉଥିଲେ ଜବ୍ ପାଇଁ ପୁରା, ମାନେ ପ୍ରପରଲି ସେ ଜିନିଷ ଜାଣୁଥିଲେ ସବୁ କିଛି, ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଜାଣୁଥିଲେ ପଢ଼ିକି ସବୁ, ତାଙ୍କର ଗ୍ରାସ୍ପ କରିବାର କ୍ୟାପାସିଟି ବି ବହୁତ ଅଧିକା। ସିଏ ଇଆଡ଼ୁ ସିଆଡ଼ୁ ପଢ଼ିକି, ଇଣ୍ଟରନେଟ୍ରୁ ଦେଖିକି ବି ବହୁତ କିଛି ଜାଣି ଯାଉଥିଲେ, କୋର୍ସ କରିଦେଉଥିଲେ, ଶିଖି ଯାଉଥିଲେ। କିନ୍ତୁ ବହୁତ କିଛି ଡ୍ରବ୍ୟାକ୍ ରହିଯାଉଥିଲା କି ସିଏ ନା ମାନେ ଆଉଟ୍ ଗୋଇଂ ନୁହଁ, ସେ ମାନେ ବାହାରିକିରି ସେ ଜବ୍ ପାଇଁ ଆପ୍ଲାଏ କରୁନଥିଲେ। ତ ମୋତେ ଲାଗିଲା କି ମୋତେ ସେଇ ଜାଗାରେ ଗାଇଡ଼ କରିବା ଦରକାର। ମୁଁ ଆରାଉଣ୍ଡ ଜାନୁଆରୀ 20 ମୁଁ ଅରବିନ୍ଦକୁ ଟାଇମ୍ ଦେଇଦେଲି। ମାନେ ଆଜି ମୁଁ ଆଉ ଟିକେ ଆଗକୁ କହିକି ଷ୍ଟପ୍ କରିବି, ନେକ୍ସଟ କାଲି କରିବା। ତ ମୁଁ ଅରବିନ୍ଦକୁ ଗୋଟେ ଟାଇମ୍ ଦେଇଦେଲି ଆରାଉଣ୍ଡ ଜାନୁଆରୀ 20 କି ତମର ଯଦି, ମୁଁ ଜାଣିଲି ସାମ ଦାମ ଦଣ୍ଡଭେଦ ସବୁ ନ ଆପ୍ଲାଏ କଲେ ହେବନି, ଯଦି ମୁଁ ସେତିକି ପ୍ରେସର୍ ନ ପକାଏ, ମେ ବି ଅରବିନ୍ଦ ଲାଇଟଲି ନେଇଥାଇପାରନ୍ତି ସେ ଜିନିଷଟାକୁ। ତ ମୁଁ କହିଲି ମାର୍ଚ୍ଚ 30 ମୁଁ ଲାଷ୍ଟ ଡେଟ୍ ଦେଲି। ମୁଁ କହିଲି ମାର୍ଚ୍ଚ 30 ଭିତରେ ତୁମର ଯଦି କେଉଁଠି ଜବ୍ ହେଉନି, କେଉଁଠି ମାନେ ଜବ୍ ତ ସେ ଷ୍ଟିଲ୍ କରୁଥିଲେ, ମୁଁ କହିଲି ଯଦି ସେମିତି ଯେଉଁଟା ଆମେ ଏମ୍ କରୁଛୁ, ଯେଉଁଟା ତୁମ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେଇ ଯଦି ଜବ୍ ହେଉନି, ତାହେଲେ ମୁଁ ମାର୍ଚ୍ଚ 30ରେ ଚାଲିଲି ପ୍ୟାକଅପ୍ କରିକି ଘରକୁ। ଅରବିନ୍ଦ ହସୁଛନ୍ତି, ଟିକେ ମୁହଁ ଦେଖେଇ ଦିଅ। କ'ଣ କହିଥିଲି ତୁମକୁ? ଆଁ? କ'ଣ କୁହା ହେଇଥିଲା କୁହ, କୁହ, କୁହ।
ମାର୍ଚ୍ଚ 30 କୁହାଯାଇଥିଲା, ଯଦି ନହେଲା ତାହେଲେ ମାର୍ଚ୍ଚ 30ରେ ମୁଁ ଗୋଇଠା ମାରିକି ଭଗେଇଦେବି ୟାଙ୍କୁ।
ମୁଁ କହିଲି ମାର୍ଚ୍ଚ 30ରେ ମୁଁ ଲିଓକୁ ନେଇକି ଘରକୁ ଚାଲିଲି, ତମେ ଯାହା କରିବା କଥା କର। ମାନେ ଏଇଟା ନୁହଁ କି ଏଇଟା କହିକି ମୁଁ ଷ୍ଟପ୍ ହେଇଗଲି। ମୁଁ ମୋର 100% ଦେଲି। ତା ଭିତରେ ତାଙ୍କୁ କେଉଁଠି କେଉଁଠି ଗାଇଡ଼ କରିପାରିବି, କେମିତି ସେ କେଉଁଠି ଜବ୍ ପାଇଁ ଆପ୍ଲାଏ କରିପାରିବେ, କେଉଁ କେଉଁ କମ୍ପାନୀ ଆମେ ଟାର୍ଗେଟ୍ କଲୁ, ମାନେ 360, ଯେଉଁ 360 ୱାର୍ଡ଼ଟା କହୁଛି ନା, ଏଇଟା ମନେ ରଖିଦେଇଥିବେ। ଜବ୍ ପାଇଁ ଟ୍ରାଏ କଲା ବେଳକୁ 360 ଡିଗ୍ରୀ ପ୍ରିପାରେସନ୍ ଦରକାର। ଆପଣଙ୍କୁ ଲିଷ୍ଟ ବନେଇବାକୁ ପଡ଼ିବ କେଉଁ କେଉଁ କମ୍ପାନୀରେ ଆପଣ ଟ୍ରାଏ କରୁଛନ୍ତି, କେଉଁ କେଉଁଥିରେ ଆପଣଙ୍କର ଫିଲ୍ଡ ଅଛି, କେଉଁ କେଉଁର ଜବ୍ ଓପନିଂ ବାହାରୁଛି ଯେଉଁଟାକି ଆପଣଙ୍କ ଫିଲ୍ଡକୁ ମ୍ୟାଚ୍ କରୁଛି। ପ୍ଲସ୍ ସେଇ କାମ ଖାଲି ସେଇଟା କରିକି ଯେ ଆପଣ ପ୍ରିପାରେସନ୍ ସେଇ ଅନୁସାରେ କରିବେନି, ସେଇଟା ନୁହଁ। ପ୍ରିପାରେସନ୍ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ହେଲା ପ୍ରିପାରେସନ୍। ପୁରା ଲାଗି ପଡ଼ନ୍ତୁ ପ୍ରିପାରେସନ୍, କେମିତି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ କ'ଣ, ସେଇ ଫିଲ୍ଡର ପୁରା ମାନେ ପ୍ରତ୍ୟେକ ଜିନିଷରେ ରିସର୍ଚ୍ଚ କରିଦିଅନ୍ତୁ। ଦେନ୍ ତା ସହିତ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, ପୁରା ମାନେ ସେ କୁହନ୍ତିନି କୋକିଶିଆଳିର ପୁରା ନଜର ରଖିବାକୁ ପଡ଼ିବ କେଉଁଠୁ କେତେବେଳେ ଜବ୍ ଓପନିଂ ବାହାରିଲା। ତ ସେଇ ସବୁ ଜିନିଷ ଆମର ଜାନୁଆରୀ 20ରୁ ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ଆଉ ବ୍ଲଗ୍ କଲିନି। ମୁଁ ପୁରା ଆଖି ଗଡ଼େଇକି ବସିଲି କେଉଁ ରାସ୍ତାରେ ଯାଉଛି ଆଉ କେମିତି କେଉଁଠି ରାସ୍ତାରେ କେଉଁଠି ଷ୍ଟୋନ୍ ଆସିଲା, କେଉଁଠି ପଥର ଆସିଲା, କେଉଁଠି ଗଡ଼ାଣି ଆସିଲା, କେଉଁଠି ଖସାଣି ଆସିଲା, ସେଇ ସବୁ ଜିନିଷର ନଜର ରଖିଲି ଆଉ ଅରବିନ୍ଦ ଡ୍ରାଇଭ୍ କଲେ। ତ ସେଇଠୁ ଆଜି ମାନେ ସେତିକି କହୁଛି ମୁଁ। ତାପରେ ଆଗକୁ କ'ଣ ହେଲା, କେଉଁ କମ୍ପାନୀରେ ପାଇଲେ, କ'ଣ ସବୁ, ସେଇଟା ମୁଁ ଆଗକୁ ଆଗକୁ କହିବି। ତ ଏତିକି ଯାକେ ମାନେ ଆମର ଜାନୁଆରୀ 20ରୁ ଆରାଉଣ୍ଡ କେବେ ଦୀପୁ, ଫେବୃଆରୀ ଫାର୍ଷ୍ଟ ୱିକ୍ ନା? ଫେବୃଆରୀ ଫାର୍ଷ୍ଟ ୱିକ୍ ଯାକେ ତୁମର ପ୍ରିପାରେସନ୍ ଚାଲିଥିଲା ନାଇଁ?
ତ ଫେବୃଆରୀ ଫର୍ଷ୍ଟ ୱିକ୍ ଯାକେ ଆମେ ପୁରା, ଫେବୃଆରୀ ଫର୍ଷ୍ଟ ୱିକ୍ ମାନେ ଇନିସିଆଲ୍ ଡେଜ୍ 10 ଡେଜ୍ କହିଲେ ଆପଣ ଚଳିବ, 10-15 ଡେଜ୍ ହିଁ ପ୍ରିପାରେସନ୍ କଲେ। ତ ଜାନୁଆରୀ 20ରୁ ତାପରେ ଫେବୃଆରୀ ଫର୍ଷ୍ଟ ୱିକ୍ ଯାକେ ପ୍ରିପାରେସନ୍ ଚାଲିଥିଲା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି, time frame. Time frame is the most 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 important thing while you are searching for a job. ଗୋଟେ ଟାଇମ୍ ଫ୍ରେମ୍ ନିଅନ୍ତୁ କି one month, I have to get this job within one month. ମାନେ ନିଜ ଯାହା ଏମ୍ ଥିବ, ସେଇ ଜବ୍ଟା ଆପଣଙ୍କୁ ୱାନ୍ ମନ୍ଥ ଭିତରେ ପାଇବାର ଅଛି। ଯଦି ୱାନ୍ ମନ୍ଥ ନ ହେଉଛି, ତାହେଲେ ଟାଇମ୍ ଫ୍ରେମ୍କୁ ଆପଣ ଘୁଞ୍ଚନ୍ତୁ, ଆଉ ନେକ୍ସଟ ୱାନ୍ ମନ୍ଥ ନିଅନ୍ତୁ। କିନ୍ତୁ ଆପଣ ଗୋଟେ ଟାଇମ୍ ଲିମିଟ୍ ଏମ୍ କରିକିରି ନ ଇଏ କରିଲେ ନା, ଆପଣଙ୍କ ହାତରୁ ଟାଇମ୍ ଗଡ଼ି ଚାଲିବ, ଆପଣ ଜାଣି ବି ପାରିବେନି। ତ ମେନ୍ ରହିଲା, ସମ୍ ଅପ୍ କରିବା, ମେନ୍ ରହିଲା ଆମେ ଟାଇମ୍କୁ ଦେଖିଲୁ, ତା ସହିତ ଆମେମାନେ ଅନ୍ୟ ପ୍ରିପାରେସନ୍ ଚଲେଇଲୁ, ତା ସହିତ ଆମେମାନେ ସଜାଗ ରହିଲୁ କେଉଁଠି କ'ଣ ଜବ୍ ଓପନିଂ ବାହାରୁଛି। ତ ଆଜି ସେତିକି ରଖିବା। ଚାଲନ୍ତୁ, ବିରିୟାନୀ ଆଗକୁ ବନେ, ଆଉ ନେକ୍ସଟ କାଲି କହିବି। ଯଦି କାମରେ ବିଜି, ତ ମୋତେ ହିଁ କାଟିବାକୁ ପଡ଼ିବ ଚିକେନ୍। ଚିକେନ୍ ଆଣିଦେଇଛନ୍ତି, କିନ୍ତୁ ଟିକେ ସାଇଜ୍ ବଡ଼ ଅଛି। ଚାଲି ମୁଁ ତାକୁ କାଟିଦେଇ ମ୍ୟାରିନେଟ୍ କରିଦେଇ, ଭାତ ତ ବସିଯାଇଛି, ତାପରେ ବିରିୟାନୀ କରିବା।
ସ୍ପେଶାଲ ହାଣ୍ଡି।
ଅରବିନ୍ଦ ପୁରା ମାନେ ହାଣ୍ଡି ନେଇକି ଆସିଛନ୍ତି ଖାଇବେ ବୋଲି ବିରିୟାନୀ। ଆଦେହରେ ବହୁତ ଜଣ କହିସାରିଲେଣି ଭଲ ବିରିୟାନୀ ହେବନି, ତ ଚଳିବ ନାଇଁ?
ହବନି ନର୍ମାଲ।
ଅରବିନ୍ଦଙ୍କର ଏତେ ଆଶା ଅଛି, ମୁଁ ବନେଇକି ଦେଇଦେଲେ ସରିଲା।
ମୋର ଇଚ୍ଛା। ସେ ହାଣ୍ଡି ଦେଗି କଣ କୁହନ୍ତି, ଦେଗ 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 ଦେଗ।
ଚିଲଉଛି କାହିଁକି ସେ? ଆରେ ବା, ତ ତମେ ଟିକେ ଅଧିକା ହେଲ୍ପିଂ ହେଇଯାଏ ନା, ହେଲ୍ପିଂ କେୟାରିଂ।
ହେଲା।
ବେଶୀ କରି ତେଲ ଦିଅ।
ଅଣ୍ଡରଷ୍ଟାଣ୍ଡିଂ, ହେଲ୍ପିଂ, କେୟାରିଂ। ଓକେ, ହେଲା ହାଣ୍ଡି ଭାତ ଛଣା ହେଲା ଏଇନା।
70% ଆକୁ କରାହେଲା। ଆମେ ଆ ଦେହରେ ପକେଇଦେବା ଏବେ ଖଡ଼େ ମସାଲେ। ଗୋଟେ ପିଆଜ ପକେଇଦେବା। ପିଆଜଟା ଏବେ ଛଣା ହବ। ଚାଲ, ଚିକେନଟା ମ୍ୟାରିନେଟ୍ କରିବା। ଚିକେନଟା କେତେ ସମୟ ଫେର ମ୍ୟାରିନେଟ୍ ହେଇକି ରହିବ ନା, ପିଆଜ ଛଣା ହେଲା ଭିତରେ।
ସବୁ ବିକ୍ରି ଡିଟେଲ୍ସ।
ଅଦା ରସୁଣ ପେଷ୍ଟ ପଡ଼ିଲା, ଦେନ୍ ବିରିୟାନୀ ମସଲା ପଡ଼ିବ। ଆର ଦେହରେ ସବୁ ପଡ଼ିଯିବ, ଗୋଳା ଗୋଳି ହେଇକି ଏକାଥରେ ଆକୁ ଦିଆ ହେଇଯିବ। ଏବେ କିଛି ଟାଇମ୍ ପାଇଁ ଅରବିନ୍ଦ ଗୋଳେଇ ଦେବେ ଆକୁ ଭଲକିରି। ହାତରେ ଗୋଳେଇ ଦଉନ, ହଉ ଗୋଳେଇ ଦିଅ ଚାମଚରେ। ଗୋଳେଇକି ଟିକେ ସୋରିଷ ତେଲ ଦେଇକି ଛାଡ଼ିଦେବା, ହେଲା।
ହଁ। ହଁ।
ଏବେ ଆମେ ଆ ଦେହରେ ସୋରିଷ ତେଲ ଦେଇଦେବା, ଟିକେ ବାସ୍ନାଟା ଆସିବ ଭଲ। ତାହେଲେ ଆମେ ରାଇସ୍ଟା ଦେଇ ଦେଉଛେ,
ହୁଁ।
ଲେୟରିଂ କରିକି ଦେଇଦେବା ରାଇସ୍।
ହୁଁ।
ଆମର ମେନ୍ ଦିଆହେଲା ଅନିଅନ୍। ଅନିଅନ୍ ପୁରା
ଅନିଅନ୍ ଛଣା, ରୋଷ୍ଟେଡ୍ ଅନିଅନ୍ ନା କ'ଣ?
ବାସ୍, ଆ ଦେହରେ ଦେଇଦେବା ପୁଦିନା ପତ୍ର। ପୁଦିନା ପତ୍ରଟା ପୁରା ମେନ୍।
ହୁଁ। ଇଏ ଅଳ୍ପ। ହୁଁ। ଏଇଟା ଗୋଟେ ସ୍ମେଲ୍ ଫ୍ଲେଭର ଆଣିବ ନା। ତାପରେ ଗୋଳେଇ ଦବା। ଆଉ ଏଇନା କ'ଣ ଲାଗିବ ଆଜି ସ୍ପେଶାଲ?
ଦମ୍।
ଦମ୍ ଲାଗିବ ଆଜି, ସିଲ୍।
ସିଲ୍ ହବ।
ପୁରା ଗୋଟେ ଲମ୍ବାଟା, ଲମ୍ବାଟା ଗୋଟେ। ଏତେ ମୋଟା, ବାପରେ! ହାତରୁ କରିକି ଲମ୍ବା କରାହେଇଥାନ୍ତା ନା।
ତମେ ତ ପାଣିଆ ଦଳୁଛ,
ହଁ।
କ'ଣ କରିବି?
ହଁ।
ଠିକ୍ ହେଇଯିବ, ସିଲ୍ ହେଇଯିବ, ରୁହ।
ଅଟାରୁ ସିଲ୍ କରିଦେଲୁ। ପ୍ରପର ପ୍ରୋସେସ୍ ଆଜି ପୁରା ହବ ନାଇଁ? ହୁଁ। ପୁରା ଲୋ ସିମ୍ରେ ଏଇନା ଦମ୍ ଦିଆହବ।
ଚାଲ, ହେଇଗଲାଣି ଲାଗୁଛି ଏଥରକ। ଆଉଚ୍। ଖାଇବ? ହଁ। ଓ ୱାଓ, ରୁହ ରୁହ, ଫଟୋ ଫଟୋ। ସୁନ୍ଦର ସୁନ୍ଦର। ଓ କଲର୍ ଫଲର୍ ପକେଇଲୁନି, ପକେଇଥିଲେ ହେଇଥାନ୍ତା। ଚାଲ ବାଢ଼ିଦେବା। ଆଜି ଗୋଟେ ପ୍ରପର୍ ବିରିୟାନୀ ହେଲା ନାଇଁ? କେମିତି ହେଲା ହାଣ୍ଡି ବିରିୟାନୀ ସେଟା ଆମେ କହିବୁ ଆପଣଙ୍କୁ, ଖାଇସାରିଲା ପରେ ଜଣେଇବୁ। ମେନ୍ ଟ୍ରିକି ଥାଏ ଆ ଦେହରେ କାଢ଼ିଆ ଚିକେନ୍। କାଢ଼ିଦେ ଭଲକରି ହେଲା। ପୁରା ନିଆ ହେଲା ଭରପୁର ବିରିୟାନୀ। खाओ और बताओ कैसन है, फिर हम खाएंगे।
ବିରିୟାନୀ ଚିକେନଟା ପୁରା ମେଲ୍ଟ ହେଇଯାଇଛି ଲାଗୁଛି, ନାଇଁ?
ଚିକେନଟା ବେଶୀ
ବଢ଼ିଆ। ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ରାଇସ୍ଟା ବହୁତ ବଢ଼ିଆ ହେଇଛି, ବିରିୟାନୀ ରାଇସ୍।
ଭଲ ଲାଗୁଛି।
ୟମ୍ମି।
ଅରବିନ୍ଦ କହିଲେ ଟେଷ୍ଟି ଲାଗୁଛି, ମୁଁ ଚାଲେ ଖାଇବି, ତାପରେ ଦେଖା ହବା। ଜଲ୍ଦି ଜଲ୍ଦି ଖାଇଦେଇ, ଭୋକ ଲାଗିଲାଣି, ଟାଇମ୍ ବହୁତ ହେଇଗଲାଣି। ବହୁତ ଟାଇମ୍ ଲାଗିଲା ଆଜି ବିରିୟାନୀ ହେବାକୁ। ଖାଇଦଉ, ତାପରେ କଥା ହବା।